କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିକାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଷ୍ଟୋର ରୁମ୍ରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଔଷଧ ପୋଡ଼ି ପାଉଁଶ ହୋଇଛି। ସ୍ୱାସ୍ଥ୍ୟ କେନ୍ଦ୍ରର ପୁରୁଣା ବିଲ୍ଡିଂରେ ଥିବା ଷ୍ଟୋର ରୁମ୍ରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାହେଉଛି। ଏଠାରେ ଥିବା OT, canteen, record room, meeting hall, store room, hall ପ୍ରଭୃତି ନିଆଁ ଲାଗି ପ୍ରଭାବିତ ହୋଇଥିବାର ଜଣାପଡ଼ିଛି। ଲକ୍ଷାଧିକ ଟଙ୍କାର ଗଚ୍ଛିତ ଥିବା ମେଡିସିନ, କାଗଜପତ୍ର, ଆଲମିରା ପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଭାଗ୍ୟବଶତଃ ଅଗ୍ନିକାଣ୍ଡରେ କୌଣସି ରୋଗୀ କିମ୍ବା ରୋଗୀଙ୍କର ସମ୍ପର୍କୀୟର କୌଣସି ପ୍ରକାର କ୍ଷତି ନ ହୋଇଥିବାର ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅମିତ ସେଠୀଙ୍କ ରିପୋର୍ଟ, OTN TV.
Pradipta Ranjan Sutar, sarpanch, Indupur ଗ୍ରାମ ପଞ୍ଚାୟତ।
ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଅଗ୍ନିକାଣ୍ଡ ଘଟିଛି, କଣ କହିବେ?
ହଁ, ଏଇଟା ତ ଗୋଟେ ଦୈବିକ ଦୁର୍ବିପାକ। ଆମେ ଯାହା ଜାଣିବାକୁ ବର୍ତ୍ତମାନ ସୁଦ୍ଧା ପାଉଛୁ, ତା ତ ଇନକ୍ୱାରି କଲେ ତା ଜଣାପଡ଼ିବ କ'ଣ କାରଣ। କିନ୍ତୁ ସର୍ଟ ସର୍କିଟ୍ ଦ୍ୱାରା ହେଇଛି ବୋଲି, ଇଲେକ୍ଟ୍ରିକ୍ ଦ୍ୱାରା ହେଇଛି ବୋଲି ସବୁ ଭାବୁଛନ୍ତି। କିନ୍ତୁ ଯେହେତୁ ଆମର ଦୂରତା ଅଛି ଫାୟାର ଷ୍ଟେସନ, ଯାହାକି କିଛି କଣ୍ଟ୍ରୋଲ ହେଇପାରିଥାନ୍ତା, ଯେଉଁଟାକି ଫାୟାର ଷ୍ଟେସନ ନାହିଁ ବୋଲି ଆମ ଅଞ୍ଚଳର ନିକଟସ୍ଥ ଅଞ୍ଚଳରେ, ତାହା ବର୍ତ୍ତମାନ ଆମ ଲାଗି ଦୂର ବ୍ୟାପାର ହେଇଛି ଏବଂ ଅଗ୍ନି ବର୍ତ୍ତମାନ ଆମ କଣ୍ଟ୍ରୋଲରେ ଯଦିଓ ଆସିଯାଇଛି, କିନ୍ତୁ ସେତେବେଳକୁ ସମସ୍ତ କ୍ଷୟକ୍ଷତି ହୋଇସାରିଛି। ପ୍ରଭୁଙ୍କର ଆଶୀର୍ବାଦ ଏଇଆ ଯେ କୌଣସି ଜନସାଧାରଣଙ୍କର କ୍ଷୟକ୍ଷତି ହୋଇନି, ସେଇଟା ଗୋଟେ ବଡ଼ ସଫଳତା କହିବାକୁ ଗଲେ ଚଳିବ। କିନ୍ତୁ ଧନ୍ୟବାଦ ଦେବି ସେଇ ଯେଉଁ ଯେତିକି ସମୟ ଭିତରେ ଅଗ୍ନିଶମ ବିଭାଗ ଆସି ଏଠି ଉପସ୍ଥିତ ହୋଇଛନ୍ତି ଏବଂ ସେମାନଙ୍କର କାର୍ଯ୍ୟକଳାପ ଯାହା ଅଛି, ଯେଉଁ ତତ୍ପରତା ପ୍ରକାଶ ପାଇଛି, ସେମାନେ ମଧ୍ୟ ଧନ୍ୟବାଦ ପାତ୍ର। ଆମ ଅଞ୍ଚଳର ସମସ୍ତ ଜନସାଧାରଣ ଏ ବାବଦରେ ନିଶ୍ଚିତ ପ୍ରଚେଷ୍ଟା।